ରାଜଲକ୍ଷ୍ମୀ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ନୂଆ ବ୍ଲଗ୍ରେ। ଆଉ ଗତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମୋର ଯା ଶାଶୁ ସେମାନେ ଯାଜପୁର ରୋଡ଼ ଫେରିଗଲେ। ହୋଲି ଅଛି ଆଗକୁ, ଘରେ ବି କେହି ନାହାନ୍ତି, ପିଲାମାନେ ବାହାରେ, ତ ସେଥିପାଇଁ ସେମାନେ ପଳେଇଗଲେ। ମୋର ଏଠି ହଜବେଣ୍ଡ ରହୁଛନ୍ତି, ସେଥିପାଇଁ ମୋତେ ଏଠି ଟିକେ ରହିବା ପାଇଁ, କିଛି ଦିନ ରହିବା ବି, ତାପରେ ଘରୁ ପୁଣି ଚାଲିଯିବି। ଆଉ ଆସନ୍ତାକାଲି ହୋଲି ଅଛି। ମୋର ସାଙ୍ଗମାନେ ମୋତେ ଫୋନ୍ କରି କହିଛନ୍ତି କି ରାଜଲକ୍ଷ୍ମୀ, ଆମେ ତୋ ପାଖକୁ ଯିବୁ ଆଉ ଏଠି ହୋଲି ବନେଇବୁ, ପୁରୀରେ ହୋଲି ବନେଇବୁ। ଆଉ ତ ଠିକ୍ ଅଛି, ମୁଁ କହିଲି ଠିକ୍ ଅଛି, ତୁମେମାନେ ଆସ। ସେମାନେ ଆଜି ଆସିକି ପହଞ୍ଚିଯିବେ ସକାଳେ। ସେଥିପାଇଁ ମୁଁ କହିଲି ମୁଁ ଟିକେ ବାହାରି ଯାଏ, ତାଙ୍କ ସହିତ ମିଶିକି ଟିକେ ପୁରୀ ମନ୍ଦିର ଟିକେ ଯିବି। ଆଉ ଆଜି ହୋଲିର ଆଗ ଦିନ ମନ୍ଦିରରେ ତ ବହୁତ ଭିଡ଼ ହେଇଥିବ, ଆଉ ଯାହା ହେଲେ ବି ଟିକେ ତାଙ୍କ ସହିତ ଦର୍ଶନ କରିବା ପାଇଁ ମୁଁ ଯିବି। ଆମେ ହୋଲି ପର୍ବ କାହିଁକି ପାଳିବା? ତ ପୂର୍ବ କାଳରେ ହିରଣ୍ୟକଶ୍ୟପ ବୋଲି ଜଣେ ରାଜା ଥିଲେ, ଯିଏକି ରାକ୍ଷସ ପ୍ରକୃତିର ରାଜା ଥିଲେ। ସେ ବହୁତ ଲୋକଙ୍କୁ ହଇରାଣ କରୁଥିଲେ। ଲୋକମାନେ ତାଙ୍କ ପ୍ରତି ବହୁତ ମାନେ ଭୟ ଥିଲା ତାଙ୍କର। କାହିଁକି ଭୟ ଥିଲା ନା, ସିଏ ହିରଣ୍ୟକଶ୍ୟପ ବହୁତ ଭଗବାନଙ୍କୁ ପୂଜା କରୁଥିଲେ, ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ଏତେ ମାତ୍ରାରେ ସେ ପୂଜା କଲେ ଯେ ତାଙ୍କୁ ବରଦାନ ଦେଇଥିଲେ ହିରଣ୍ୟକଶ୍ୟପକୁ ବିଷ୍ଣୁ ବରଦାନ, ବ୍ରହ୍ମା, ବିଷ୍ଣୁ ନୁହେଁ ବ୍ରହ୍ମା, ବ୍ରହ୍ମା ବରଦାନ ଦେଇଥିଲେ ଯେ ତୁ କେବେ ବି ମରିପାରିବୁନି, ତୋତେ କେହି ମାରିପାରିବେନି, ନା ଭଗବାନ ମାରିପାରିବେ, ନା ରାକ୍ଷସ ମାରିପାରିବେ, ନା ମଣିଷ ମାରିପାରିବେ, ନା ଦିନରେ ମରିବୁ ନା ରାତିରେ ମରିବୁ, ଆକାଶରେ ମରିବୁନି କି ପାତାଳରେ ମରିବୁନି କି ପୃଥିବୀ ଲୋକରେ ମରିପାରିବୁନି କି ଭୂମି ଉପରେ ବି ମରିପାରିବୁ ନାହିଁ ତୋତେ, କିମ୍ବା କୌଣସି ଶସ୍ତ୍ର ବା ଅସ୍ତ୍ର ଦ୍ୱାରା ତୋତେ କେହି ବି ମାରିପାରିବେନି। ତ ସେ ସେଥିପାଇଁ ଭଗବାନଙ୍କ ଠାରୁ, ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିବାରୁ ସେ ନିଜକୁ ଭାବେ ଯେ ମୁଁ ତ ଅମର, ଅଜର ଅମର ଅଛି, ମୋତେ କେହି ମାରିପାରିବେନି, ଆଉ ମୁଁ ଯାହା କହିବି ସେଇଆ, ମୋ ଲୋକମାନେ ମୋ କଥାରେ ପ୍ରଜାମାନେ ନିହାତି ମାନିବାକୁ ବାଧ୍ୟ। ତ ଲୋକମାନେ ବି ବହୁତ ଅତିଷ୍ଠ ହେଇଯାଉଥିଲେ, ତାଙ୍କର ଶାସନରେ ବି ଅତିଷ୍ଠ ହେଇଯାଉଥିଲେ। ତାପରେ ତାଙ୍କର ଗୋଟେ ପୁତ୍ର ଜନ୍ମ ହେଲା, ତା ନାଁ ପ୍ରହ୍ଲାଦ। ଆପଣମାନେ ବି ଜାଣିଥିବେ ପ୍ରହ୍ଲାଦଙ୍କର ଛୋଟ ବଡ଼ କାହାଣୀ ବି ଆପଣମାନେ ଜାଣିଥିବେ। ସିଏ ମାନେ ଜନ୍ମରୁ ସିଏ କ'ଣ ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା କରନ୍ତିନି, ସବୁବେଳେ ଧ୍ୟାନରେ ତାଙ୍କର ଥାଆନ୍ତି। ପ୍ରହ୍ଲାଦଙ୍କର ବାପା ହିରଣ୍ୟକଶ୍ୟପ ସେ ସବୁବେଳେ ଭାବନ୍ତି ଏ ପୁତ୍ର ମୋର ପୁତ୍ର ହେଇକି ମୋ କଥା ନ ମାନିକି ସିଏ ଗୋଟେ କ'ଣ ଠାକୁରଙ୍କୁ ପୂଜା କରୁଛି। ତାକୁ ସବୁବେଳେ ମାନେ ବହୁତ ହଇରାଣ ବି କରନ୍ତି। ଆପଣମାନେ ବି ପ୍ରହ୍ଲାଦଙ୍କ କାହାଣୀ ଶୁଣିଥିବେ, ଯଦି ନ ଶୁଣିଥିବେ ମୁଁ ବି କେବେ ଆପଣମାନଙ୍କୁ ଏଇ କାହାଣୀ ବିଷୟରେ କିଛି କହିବି। ତ ହିରଣ୍ୟକଶ୍ୟପଙ୍କର ପୁଅ ପ୍ରହ୍ଲାଦ, ସିଏ ଶ୍ରୀକୃଷ୍ଣଙ୍କୁ ସବୁବେଳେ ଧ୍ୟାନ କରନ୍ତି। ସେଥିପାଇଁ ସେ ତାଙ୍କୁ ବହୁତ ଅବହେଳା ବି କରନ୍ତି। ହିରଣ୍ୟକଶ୍ୟପ ତାଙ୍କୁ ବହୁତ ଅବହେଳା କରନ୍ତି। ଆଉ ତାଙ୍କୁ ଭାବିଲେ କି ସେ ମୋ କଥା କାହିଁକି ମାନୁନି, ମୁଁ ତାକୁ ମାରିଦେବି, ଜୀବନରୁ ମାରିଦେବି। ସେଥିପାଇଁ ସେ ସାପ ପଠେଇକିନା ତାକୁ ମାରିବା ପାଇଁ ଚେଷ୍ଟା କରିଥିଲେ, କେତେବେଳେ ହାତୀ ଦ୍ୱାରା ଦଳି ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ମରିନଥିଲେ। କାହିଁକି ନା ଭଗବାନଙ୍କର ଆଶୀର୍ବାଦ ଫଳରେ ସେ ମରିନଥିଲେ। ତ ସେଥିପାଇଁ ସେ ଚାହିଁଲେ, ତାଙ୍କର ଗୋଟେ ଭଉଣୀ ଥିଲା, ତାଙ୍କ ନାଁ ହୋଲିକା। ହୋଲିକା ସିଏ ବି ବହୁତ ବରଦାନ ପାଇଥିଲେ। କ'ଣ ନା ସେ କେବେ ନିଆଁରେ ପୋଡ଼ି ହେଇକି ମରିପାରିବେନି। ତାଙ୍କର ଗୋଟେ ଚଦରର ଗୋଟେ ଆସ୍ତରଣ ତାଙ୍କର ଥିଲା ଯେ ନିଆଁ ଆସିଲେ ବି ସେ ଚଦର ଘୋଡ଼େଇ ହେଲେ ସେ ନିଆଁରୁ ଆଉ ମରିପାରିବେନି। ତ ସେଥିପାଇଁ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ତାଙ୍କ ଭଉଣୀକୁ ଦାନ ସମର୍ପଣ କରିଥିଲେ ଯେ ତୁ ତାକୁ ନେଇକି ନିଆଁରେ ପୋଡ଼େଇକି ମାରିଦେ। ସେ ସେଇ ନିଆଁ ଭିତରେ ରହି ଭଗବାନ ଶ୍ରୀକୃଷ୍ଣଙ୍କୁ ଆରାଧନା କଲେ ଯେ ହେ ଭଗବାନ, ମୋତେ କେମିତି ଏଇଠୁ ରକ୍ଷା କର। ଭଗବାନ ତ ସବୁକିଛି ଅନ୍ତର୍ଯାମୀ, ସବୁକିଛି ଜାଣନ୍ତି। ତ ସେ କ'ଣ କଲେ ନା ସେଇ ଯେଉଁ ଚାଦରଟି ତାଙ୍କର ଥିଲା, ସିଏ କ'ଣ କଲା ନା ଉଡ଼ିକି ପବନ ଦ୍ୱାରା ଉଡ଼ି ଆସି ପ୍ରହ୍ଲାଦଙ୍କ ଉପରେ ପଡ଼ିଗଲା। ତ ସେଥିପାଇଁ ପ୍ରହ୍ଲାଦ ବଞ୍ଚିଗଲେ ଆଉ ହୋଲିକାଙ୍କର ସେଠି ମୃତ୍ୟୁ ହେଲା। ମୃତ୍ୟୁ ହେଲା ପରେ ହିରଣ୍ୟକଶ୍ୟପ ପୁଣି ତାଙ୍କୁ ଅତ୍ୟାଚାର ବଢ଼ିଗଲା ଯେ ତାଙ୍କ ବାଳକଟି ମଲାନି, ମରିପାରିଲାନି। ତ କ'ଣ ସେଥିପାଇଁ ତାକୁ ଦିନେ ବାଡ଼େଇ ବାଡ଼େଇ ପଚାରିଲେ ଯେ ତୁ ତ ଏତେ ଭଗବାନଙ୍କୁ ଡାକୁଛୁ, ଆଉ ତୋ ଭଗବାନ କେଉଁଠି ଅଛନ୍ତି? ସେ କହିଲା ଯେଉଁଠି ତୁମେ କହିବ ସେଇଠି ଅଛନ୍ତି। ନାଇଁ, ଖମ୍ବରେ ବି ଅଛନ୍ତି ନା? ହଁ। ନାଇଁ, ଦେଖିବା ତ ଭଗବାନ କେମିତି ଏଇଠି କରି ବାହାରିବେ। ତ ସେ ଭଗବାନଙ୍କୁ ବହୁତ ଆରାଧନା କରୁଥାନ୍ତି, ବହୁତ ଡାକୁଥାନ୍ତି ମନେ ମନେ। ତାଙ୍କ ପିତାଙ୍କର ଅତ୍ୟାଚାର ବି ସହିପାରୁନଥିଲେ। ତ ଭଗବାନ ସେ ଖମ୍ବରୁ ପ୍ରସନ୍ନ ହେଇ ବାହାରି ଗୋଟେ ନୃସିଂହ ଅବତାର, ନା ମଣିଷ ନା ପଶୁ, ଭଳି ଦେଖାଯାଉଥିବା ନୃସିଂହ ଅବତାରରେ ସେ ଆସିଲେ। ଆସି ହିରଣ୍ୟକଶିପୁକୁ ତାଙ୍କର ନଖ ଦ୍ୱାରା ମାନେ ଘରର ବାହାରରେ ତାଙ୍କୁ ମାରିଥିଲେ, ତାଙ୍କୁ ହତ୍ୟା କରିଥିଲେ। ଯେଉଁଦିନ ହତ୍ୟା କରିଥିଲେ, ସେଦିନ ଥିଲା ହୋଲି ପର୍ବ। ହୋଲିକାର ମୃତ୍ୟୁ ହେଲା ଏବଂ ତାଙ୍କର ହିରଣ୍ୟକଶିପୁଙ୍କର ମୃତ୍ୟୁ ହେଲା। ଫଳରେ ରାଜ୍ୟ ସାରାର ଲୋକମାନେ ଖୁସିରେ ପୁରା ବହୁତ ଖୁସି ହେଲେ। ତା ପରଦିନ ସେମାନେ କ'ଣ କଲେ ନା ରଙ୍ଗ ଖେଳି ତାକୁ ମନେଇଥିଲେ। ତ ସେଇଦିନରୁ ବିଶ୍ୱାସ କରାଯାଏ ଯେ ହୋଲିକାର ମୃତ୍ୟୁ ଏବଂ ହିରଣ୍ୟକଶିପୁଙ୍କର ମୃତ୍ୟୁ ହୋଲି ଦିନରେ ହେଇଥିବାରୁ ଆମେ ତାକୁ ବହୁତ ଶ୍ରଦ୍ଧାର ଆଉ ଭକ୍ତିର ସହିତ ବି ଆମେ ଖୁସିର ସହିତ ବି ପାଳନ କରୁ। କାହିଁକିନା ଏଇଠି ଗୋଟେ କ'ଣ ହେଲା ନା ଗୋଟେ ଖରାପ ଜିନିଷର ଅନ୍ତ ଘଟିଲା, ସେଥିପାଇଁ ସେମାନେ ଖୁସିରେ ଏଇ ପର୍ବଟିକୁ ପାଳନ କଲେ। ଆଉ ମୁଁ ତ ଏତେ କଥା ହୋଲି ବିଷୟରେ କହିଦେଲି। ଏବେ ଆମ ସାଙ୍ଗମାନେ ଆସିକି ପହଞ୍ଚିଯିବେ, ଆମେ ମିଶିକି ମନ୍ଦିର ଯିବୁ। ମନ୍ଦିରରୁ ଆମେ ଆସି ସାରିଲୁଣି। ଆସି ସାରିକି ସେମାନେ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ବୁଲିବାକୁ ଯାଇଛନ୍ତି, ଯେଉଁଟାକି ମୋ ପାଖରେ ତ ମୁଁ ଆଉ ତାଙ୍କ ରେକର୍ଡ଼ିଂ ବି କରିପାରିଲିନି, ମୋ ଫୋନ୍ ବି ନେଇନଥିଲି। ତ ମନ୍ଦିର ଭିତରକୁ ଫୋନ୍ ବି ଏତେ ଆଲାଉ ନଥିଲା, ତ ମୁଁ ଆଉ ମନ୍ଦିରକୁ ନେଇପାରିଲିନି, ତାଙ୍କ ଭିଡ଼ିଓ ବି ମୁଁ ଆଉ ବନେଇ। ମନ୍ଦିରରୁ ଅବଢ଼ା ଆସିଲେ, ଆମେ ସମସ୍ତେ ମିଶିକି ଖାଇଲୁ ସାଙ୍ଗମାନେ। ତ ତା ପରଦିନ ହୋଲି ହେବ, ଆମେ ପୁଣି ସମୁଦ୍ରକୁ ଯିବୁ ଗାଧୋଇବା। ସମୁଦ୍ରକୁ ଗାଧୋଇବାକୁ ଯିବୁ। ଆସନ୍ତାକାଲି ସମୁଦ୍ରକୁ ଆମେ ଯିବୁ ଗାଧୋଇବା ପାଇଁ। ସାଙ୍ଗମାନେ ଆଜି କେମିତି ହଉ ଆଡ଼ଜଷ୍ଟ କରିକି ଆମେ ରୁମ୍ରେ ଆଜି ସମସ୍ତେ ଶୋଇପଡ଼ିବୁ। ବହୁତ ଖଟି ହେବ, ବହୁତ ମସ୍ତି ହେବ, ତାହେଲେ ଆମେ ଏଠି ଶୋଇପଡ଼ିବୁ। ଆଜି ଚାଲିଲୁ ଆମେ ସମୁଦ୍ର ଗାଧୋଇବାକୁ ସମସ୍ତେ। ଆସ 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 ଟିକେ। ଇଏ ନାନୀ, ବଡ଼ ନାନୀ ଜଣେ। ଆଉ ଦୌଡ଼ି ଆସ, ଆଉ ସବୁ ଆସ। କାଟିଦିଅ, ସେତିକିରେ କାଟିଦେବ। ମୁଁ ତ ସମୁଦ୍ରକୁ ଯିବା କଥା କହିଥିଲି, କିନ୍ତୁ ଚିହ୍ନେଇନି କିଏ କ'ଣ। ଇଏ ମୋର ସାଙ୍ଗ, ଅତି ବେଷ୍ଟ ଫ୍ରେଣ୍ଡ ପ୍ରତିମା। ଇଏ ତାଙ୍କ ଝିଆରୀ ଆସିଛନ୍ତି, ବହୁତ ଦୂର ଦିଲ୍ଲୀରୁ ଆସିଛନ୍ତି, ଖାଲି ପୁରୀ ବୁଲିବେ, ଗାଧେଇବେ, ମସ୍ତି କରିବେ। ଇଏ ହେଉଛନ୍ତି ନାନୀ, ଝାରକା ନାନୀ ଅଛନ୍ତି।
এদিকে মোবাইলটা আলো বাড়াচ্ছে করে একটা ফটো তুলি।
ପୁରା ଦିନ ଆସି ପୁରା 3ଟା ବାଜିଗଲାଣି, କିନ୍ତୁ ଲୋକମାନଙ୍କର ଭିଡ଼ ପୁରୀରେ ଦେଖନ୍ତୁ କେତେ। ଏଭଳିଆ ଭିଡ଼ କେବେ ବି ପୁରୀରେ ବୋଧେ ହେଇନଥିଲା। ବହୁତ ବର୍ଷ ଧରି କରୋନା 2 ବର୍ଷ ହେଲାଣି, ଲୋକମାନେ ବି ଆସିନଥିଲେ। ଏ ବର୍ଷ ଏତେ ଭିଡ଼, ପୁରା ସମୁଦ୍ର ପାଣି ଲାଗୁଛି ଯେମିତି ଲାଲ ହେଇଗଲାଣି ଲୋକଙ୍କ ଗାଧୁଆରେ। ବର୍ତ୍ତମାନ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ସି ଭ୍ୟୁ ଟିକେ ଦେଖି ଦିଅନ୍ତୁ। ସନ୍ଧ୍ୟା ସମୟରେ ଆସ୍ତେ ଆସ୍ତେ ସୂର୍ଯ୍ୟ ବି ବୁଡ଼ିଗଲେଣି। ସମୁଦ୍ର ସେମିତି ତାର ଅଶାନ୍ତ ହେଇକି ଚାଲିଛି। ସମୁଦ୍ର ଠାରୁ ଆମେ ବି କିଛି ବହୁତ କିଛି ଶିକ୍ଷା କରିବା ଯେ ଆମେ ତାଠାରୁ ଉଦାର ହୃଦୟ ବୋଲି ଶିକ୍ଷା, ବିଶାଳ ହୃଦୟ ସମୁଦ୍ରର। ଆଉ ସେ କେବେ କାହାରିକୁ ଅପେକ୍ଷା ବି କରେନି। ଅନବରତ ତାର ଢେଉ ବା ଢେଉ ଆସିଥାଏ ସବୁବେଳେ ପାଇଁ ତା ପାଖକୁ। ଆପଣମାନେ ଦେଖୁଛନ୍ତି ସମୁଦ୍ରର ପୁରା କେତେ ଜୋରରେ ଢେଉ ଆସୁଛି ଆଉ କେତେ ସୁନ୍ଦର ବି ହେଉଛି। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ସମୁଦ୍ର କେବେ ବି ତା କାମ ବନ୍ଦ କରେନି। ଆମେ ସେଥିରେ ସମୁଦ୍ର ଠାରୁ ଶିଖିବାର ଅଛି ଯେ ଅନବରତ ଆମ କାମ କରିଚାଲିବା। ସେ କାହାକୁ ଅନାଏନି, ଦିନ ରାତି, ମାସ ବର୍ଷ କିଛି ବି ସେ ଦେଖେନି। ସେ ସବୁଦିନ ତାର କାମ ହେଲା, ସେ ସବୁଦିନ ଜୁଆର ଆସିବ, ସବୁଦିନ ଢେଉ ଆସିବ, ଦିନ ହଉ ରାତି ହଉ, ସକାଳୁ ଯେ ସଞ୍ଜ ଯାଏ। ଆମେ ମଣିଷମାନେ ତା ପାଖରୁ ବହୁତ ଜିନିଷ ଶିଖିବାର ଅଛି। ସମୁଦ୍ରର ବିଶାଳ ହୃଦୟ ତାର, ଯେ ଆସିବ ସିଏ ବି ତା ପାଖରେ ସ୍ନାନ କରିପାରିବ, ତାକୁ ଦେଖିପାରିବ, ତାର ପାଖରେ ହସିପାରିବ, ଖେଳିପାରିବ, ସବୁ କିଛି ତା ପାଖରେ କରିପାରିବ। ଜମା ଯିବାକୁ ହିଁ ଇଚ୍ଛା ହଉନି ପୁରୀରୁ ଛାଡ଼ିକି ଆସିବା ପାଇଁ। ଏତେ ବର୍ଷ ପରେ ପୁରୀ ଆସିଛି, ଗାଧେଇ ପାଧେଇ ଏକଦମ ମସ୍ତି ହେଇକି ଯାଉଛି ପୁରୀରୁ।
2015ରେ ଆସିଥିଲା।
ହଁ, 2015ରେ ଆସିଲା।
ଖାଇନଥିଲା ଅଭଡ଼ା ଏତେ ଦିନ, କାଲି ଭଲସେ ଅଭଡ଼ା ବି ଖିଆ ହେଇଗଲା, ଆଜି ସମୁଦ୍ର ବି ଗାଧୁଆ ହେଇଗଲା, ଏବେ ପୁଣି ଫେରିଯିବ ଆଉ।
Bye bye Puri.
ଇଏ ମୋର ଅତି ଖାସ୍ ସାଙ୍ଗ, ଆସିଛି ବହୁତ ଦୂରରୁ, ବଡ଼ମାଲରୁ ଆସିଛି। ଖାଲି ଶୁଣିଲା ତ ପୁରୀ ଆସିଛି, ସେ ଉଡ଼ିକିନା ପଳେଇ ଆସିଲା ମୋ ପାଖକୁ ଦେଖା କରିବ ବୋଲି। ସାଙ୍ଗମାନେ ସବୁ ପୁରୀରେ ସମୁଦ୍ରରେ ସବୁ ଗାଧୁଆ ପାଧୁଆ କରିସାରିକି ଏଇ ପୁଣି ସେ ଫ୍ରେଶ୍ ହେଇକି ତାଙ୍କର ମାନେ ଘରକୁ ଫେରିଯିବେ। ଏ ସାଙ୍ଗର ତ ମୁଣ୍ଡ କୁଣ୍ଡା ସରୁନି, ଆଉ ଲିପଷ୍ଟିକ୍ ଲଗେଇବ, ତାପରେ ପୁଣି ବାହାରିବୁ, ବାହାରିକି ପୁଣି ପଳେଇବେ ତାଙ୍କ ଘରକୁ। ଆଉ ସାଙ୍ଗମାନଙ୍କର ମୋ ସହିତ ଆସିବା, ବୁଲିବା ଆଉ ସମୁଦ୍ରରେ ଗାଧେଇବା ଆଉ ଏଇସବୁ ଯେଉଁ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଲି, କିଛି ଶୁଭୁଛି, କିଛି ଶୁଭୁନି। ତ ବର୍ତ୍ତମାନ ମୁଁ ତାଙ୍କୁ ଛାଡ଼ିକି ଆସି ସାରିଲିଣି, ସେମାନେ ପଳେଇଗଲେଣି, ତାଙ୍କ ଘରକୁ ସବୁ ଫେରିଗଲେଣି। ଆଉ କ'ଣ କହିବି, ମୋ ଚ୍ୟାନେଲଟା ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।